ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 6 ତାରିଖ, ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥି, ବୁଧବାର। ଆଜି ବୃଷ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ଆଜି ଯାହାର ମୃତକ ହେବ ତାର ଗୋଟିଏ ପାଦ ଲାଗିବ। ତାର ଫଳ କ'ଣ ହେବ? ଯଦି ଆମେ ପୁଷ୍କରା ଶାନ୍ତି ନ କରିବା ତାହେଲେ ଗୋତ୍ର ନାଶ ହେବ। ତା ପୂର୍ବରୁ ତିଳ କାଞ୍ଚନ ଆମେ ଦାନ କରିଦେବା। ଆଉ ତିଳ କାଞ୍ଚନ ଦାନ କରିସାରିଲା ପରେ ନବମୀର ଆଜି ହେଉଛି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଲାଉ ଖାଇବା ନିଷେଧ। ଆଜିର ଦିନରେ ଆଉ ଗୋଟେ ଭଲ କଥା ଅଛି। ଆଜି ହେଉଛି କାଞ୍ଜି ଅଁଳା ନବମୀ। ଆପଣ କହିବେ ଅଁଳା ନବମୀ ଗଲା କାର୍ତ୍ତିକ ମାସରେ, ଆଜି କ'ଣ ରହିଲା କାଞ୍ଜି ଅଁଳା? ଏଇ ଅଁଳା ନବମୀରେ କ'ଣ କରାଯାଏ ଆଜ୍ଞା? ଏ ଯେଉଁ କାଞ୍ଜି ଅଁଳା ନବମୀରେ ଷଠି ପୂଜା କରାଯାଏ। ଷଷ୍ଠୀ ଦେବୀଙ୍କି ପୂଜା କରାଯାଏ କେମିତି ଦେଖନ୍ତୁ। ତା ନା କାଞ୍ଜି ଅଁଳା କାହିଁକି ହେଲା ନା, କାଞ୍ଜିରେ ଅଁଳା ପଡ଼ିବ। ଶୀତ ଦିନରେ ସବୁବେଳେ ଆମେ କ'ଣ କରିଥାନ୍ତି ନା ଘୋଡ଼ି ପୋଡ଼ି ହେଇ ରହିଥାନ୍ତି। ଇଏ ହେଉଛି ସାଇଣ୍ଟିଫିକ୍। ଘୋଡ଼ି ହେଇକି ରହିଥାନ୍ତି ଖାଇବା ପାଇଁ ଆଉ ପେଟ ଗରମ ହେବା ପାଇଁ, ଏ ଗରମକୁ ଥଣ୍ଡା କରିବା ପାଇଁ ଇଏ କାଞ୍ଜିର ବ୍ୟବସ୍ଥା ରହିଛି। କିନ୍ତୁ ମାନ୍ୟତା ଅଛି କାଞ୍ଜି ଅଁଳାରେ, ଇଏ ଲୋକ ମାନ୍ୟତା। ଷଠି ଦେବୀଙ୍କୁ ପୂଜା କରାଯିବ। ଯେଉଁ କାଞ୍ଜି କରାଯିବ ସେ କାଞ୍ଜିରେ ତା କାଲି ଥିଲା କ'ଣ ନା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଯେଉଁ ଅରୁଆ ଭାତ ରନ୍ଧା ହେଇଥିଲା, ତାର ଯେଉଁ ପେଜ ଥିଲା, ସେଇ ପେଜରେ ଯେଉଁମାନେ କାଞ୍ଜି ଅଁଳା କାଲି ଭାବିଥିଲେ କାଲି ଆଜି କରିବେ ବୋଲି, ସେମାନେ ପେଜ ରଖିଥିବେ। ସେଇ ପେଜରେ ଶୀତଦିନେ ବଢ଼ିଆ ବଢ଼ିଆ ପରିବା ମିଳୁଛି, ସବୁ ପରିବା ଟିକେ ପଡ଼ିବ, ପୋଇ ଖଣ୍ଡେ ପଡ଼ିବ, ଭୁସରଙ୍ଗ ପତ୍ର ଆସିକି ଛୁଙ୍କା ବି ସିଏ ହେବ। ଅତି ସୁନ୍ଦର ଭାବରେ ରୋଷେଇ ହେବ। ରୋଷେଇ ହେଇସାରିଲା ପରେ ଷଠି ଦେବୀଙ୍କ ପାଖରେ ପୂଜା ହୁଏ। ଗୋଟେ ଗୋଟେ ଜାଗାରେ ମାନ୍ୟତା ଅଛି ଯେ ଅନ୍ଧାର ଥାଇକିରି ସେ ରୋଷେଇ ହେବ, ଯେଉଁମାନେ ଅବାଡ଼ୁଆ ଝିଅ ସେମାନେ ଦେଖିବେନି। ଆଉ ତା ଦେହରୁ କିଛି ନେଇକିରି ତ୍ରିଛକି ବା ଚାରି ଛକିରେ ଦେଇକି ଆସିବେ। ଆଉ ଯେଉଁଗୁଡ଼ା ଥିବ ଭୋଗ ଦେଇକି ଆଇଲା ପରେ ଖାଆନ୍ତି। ଷଠି ଦେବୀ କେଉଁ କେଉଁ ଜାଗାରେ ଅଛି ଅଲଗା ଅଲଗା କ'ଣ କ'ଣ ପକେଇକିରି ଯେଉଁ ଯେଉଁ ଯେତେ କୁହାଯାଇଛି, ଯେତେ ବାଙ୍କ ସେତେ ଫାଙ୍କ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନୀତି ନିୟମ ଅଛି। କିଏ ଆମିଷ ପକେଇକି ଥରେ ଥରେ କରନ୍ତି। କିନ୍ତୁ ଆମେ ଷଠି ଦେବୀଙ୍କୁ ପୂଜା କରିବା ଯେମିତି ଆମେ ସନ୍ତାନଟିଏ ଜନ୍ମ ହେଲେ ଷଠି ଘର କରିଥାନ୍ତି, ସେଠି ପୂଜା କରନ୍ତି ଯେ ମୋ ସନ୍ତାନର ଆୟୁଷ ଦୀର୍ଘାୟୁ ହେବା ପାଇଁ। ଏଇ କାଞ୍ଜି ଅଁଳା ନବମୀରେ ମଧ୍ୟ ମା ମାନେ ସେ କାଞ୍ଜି ତିଆରି କରନ୍ତି। କାଞ୍ଜି ତିଆରି କରି ସାରିକିରି ଭୋଗ ଲଗାନ୍ତି ଷଠି ପାଖରେ। ଷଠି ଦେବୀ କେଉଁଠି ଅଛନ୍ତି? ଯଦି ପିଲା ବଡ଼ ହେଇଯାଇଛନ୍ତି, କେବଳ ଅବାଡ଼ୁଆ ଝିଅକୁ ଦେଖାନ୍ତିନି ଯେଉଁ କାଞ୍ଜି କରନ୍ତି। ସେ କାଞ୍ଜି କରିସାରିଲା ପରେ ସେ କାଞ୍ଜିରୁ କିଛି କାଢ଼ିକି ନେଇ ତ୍ରିଛକି କିମ୍ବା ଚତୁର୍ଛକିରେ ଯେଉଁ ଦେଇକି ଆସିବେ, ସେଇଠି ସଠିକି ଦେଇଦେଇ ଆସିବେ ଯେ ମୋ ସନ୍ତାନମାନଙ୍କର ଦୀର୍ଘାୟୁ ନିରୋଗ ପାଇଁ। ତା ସହିତ ଆସି ସାରିଲା ପରେ ପରିବାରରେ ଯେତେ ଜଣ ଅଛନ୍ତି ସମସ୍ତେ ସେ କାଞ୍ଜି ପିଅନ୍ତି। ସେ କାଞ୍ଜି ପିଇବା ଦ୍ୱାରା ପେଟ ଥଣ୍ଡା ହେବା ଦ୍ୱାରା ଆମର ଯେଉଁ ଆଜିକାଲି ଧୀରେ ଧୀରେ ଇମ୍ୟୁନିଟି ପାୱାର କମିଯାଉଛି। ଆମେ ତ ଖାଲି ଡ୍ରାଏ ଫୁଡ଼୍ ଖାଇବା, କେତେ ଫାଷ୍ଟ ଫୁଡ଼୍ ଖାଇବା, 2 ମିନିଟ୍ରେ କେତେ ରୋଷେଇ ହେଇଯିବ ସେକୁ ଖାଇବା। ଖାଇସାରିଲା ପରେ ଆମର ଶରୀରରେ କେଉଁଠୁ ଆସିବ ସେ ଇମ୍ୟୁନିଟି ପାୱାର? କାଶ ହେବ, ଛିଙ୍କ ହେବ ତ ଦୌଡ଼ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଅ। ମେଡ଼ିକେଟେଡ଼ କଲେ ଆମ ଶରୀରକୁ। କିନ୍ତୁ ଆଗରୁ ଥିଲା ଆଜ୍ଞା ଏଇ କାଞ୍ଜି, ଛୋଟବେଳେ ମନେ ପଡ଼ୁଛି ଆମକୁ ସେ କାଞ୍ଜି ଯେମିତି ହଉ ଶୀତ ଦିନରେ କାଞ୍ଜି ତିଆରି ହେବ। କେଉଁଠି କେଉଁଠି ଅରୁଆ ଖୁଦକୁ ପକାଇ କାଞ୍ଜି କରନ୍ତି, ଆଉ କେଉଁଠି ସେଇ ପେଜକୁ ପକାଇ କାଞ୍ଜି କରନ୍ତି, ଆଉ କେଉଁଠି କେଉଁଠି ଅରୁଆ ଭାତ ଯିଏ ବଳି ଯାଇଥାଏ ତାକୁ ପକେଇକିରି ତା ଦେହରେ ପରିବା ପକାଇ କାଞ୍ଜି କରନ୍ତି। ଆପଣମାନେ ମଧ୍ୟ ଏ କାଞ୍ଜିକି ଘୃଣା କରନ୍ତୁନି। କାଞ୍ଜି ବହୁତ ଭଲ, ଶରୀର ପାଖେ ଭାରି ହିତକାରକ। ଯଦି କରିନାହାନ୍ତି କରନ୍ତୁ ଆଜି। ଯଦି କରୁଛନ୍ତି ତ ଭଗବାନଙ୍କ ପାଖରେ ହେଲେ ବି ପାଣି ଛଡ଼େଇ ଦିଅନ୍ତୁ, ସେଇଠି ଠାକୁରଙ୍କୁ ଡାକି ଦିଅନ୍ତୁ। ଯଦି ଆପଣ ସହରରେ ରହିଛନ୍ତି, କେଉଁଠି ଚାରି ଛକି ତ୍ରିଛକି ପାଇବେନି, ଭଗବାନ ପାଖରେ ଭୋଗ ଲଗେଇ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଷଠି ମାଆଙ୍କୁ ଡାକୁଥାନ୍ତୁ ଯେ ମୋ ପିଲାକୁ ଦୀର୍ଘାୟୁ ନିରୋଗ ରଖିବା ପାଇଁ ତୁମେ ସଦାସର୍ବଦା ଆଶୀର୍ବାଦ ଦିଅ। ଆଉ ହଁ, ପୁଣି କ'ଣ ଅଛି ନା, ଗୋଟେ ଜାଗାରେ ଗୋଟେ ହାତେ ହାତେ କୂଅ ଭଳିଆ ଏମିତି ଗୋଟେ ନଦୀ ଭଳିଆ ଖୋଳିକିରି ସେଥିରେ ଟିକେ ପାଣି ରଖିକିରି ସେଥିରେ ଗୋଟେ ସାରୁ ଗଛ ଲଗେଇକିରି ସେଇଟା ମଧ୍ୟ ପୂଜା କରାଯାଏ ସେଦିନ ଷଠି ପାଇଁ।